ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ, ବେଲଗାମ ତୈଳ ଦର। ତୈଳ ଦର ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ 15 ଦିନ ଧରି ଆନ୍ଦୋଳନ କରିବ କଂଗ୍ରେସ। କ୍ରମାଗତ ଚତୁର୍ଥ ଦିନ ପାଇଁ ତୈଳ ଦର ବୃଦ୍ଧି ପାଇଛି। ଆଜି ଡିଜେଲ ଏବଂ ପେଟ୍ରୋଲ ଦର ଲିଟର ପ୍ରତି 35 ପଇସା ବୃଦ୍ଧି ପାଇଛି। ଆଜିର ଦର ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଦର 107 ଟଙ୍କା 24 ପଇସା ହୋଇଛି। ଡିଜେଲ ଦର 95 ଟଙ୍କା 97 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ 113 ଟଙ୍କା 12 ପଇସା ଏବଂ ଡିଜେଲ ଦର 104 ଟଙ୍କା ହୋଇଛି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ସବୁଠୁ ଅଧିକ ରହିଛି ତୈଳ ଦର। ମଧ୍ୟପ୍ରଦେଶ ବାଲଘାଟରେ ପେଟ୍ରୋଲ 118 ଟଙ୍କା 25 ପଇସା ଏବଂ 107 ଟଙ୍କା 46 ପଇସା ରହିଛି। ତେବେ ସେହିଭଳି ରାଜସ୍ଥାନ ଗଙ୍ଗନଗରରେ ସର୍ବାଧିକ ରହିଛି ପେଟ୍ରୋଲ ଦର। ଏଠାରେ ପେଟ୍ରୋଲ ଲିଟର ପ୍ରତି 119 ଟଙ୍କା 42 ପଇସା ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 110 ଟଙ୍କା 26 ପଇସା ରହିଛି। ଅକ୍ଟୋବର ମାସରେ ରେକର୍ଡ କରିଛି ତୈଳ ଦର ବୃଦ୍ଧି। ଅକ୍ଟୋବର 18 ଏବଂ 19 ତାରିଖକୁ ଛାଡ଼ିଦେଲେ ମାସର ଅନ୍ୟ ସବୁ ଦିନ ଦର ବୃଦ୍ଧି ହୋଇଛି।
ट्रांसपोर्ट के कारण ही हर चीज़ की महंगाई बढ़ रही है। ये पेट्रोल वगैरह डीजल के जो दाम बढ़ रहे हैं, प्रतिदिन दाम बढ़ रहे हैं, तो इसका एक आम पब्लिक के पर बहुत ज़्यादा असर पड़ रहा है। सरकार को इसको, मोदी साहब को सोचना चाहिए इस बारे में कि आम पब्लिक के लिए क्या करे, कहीं से कहीं सोल्यूशन निकाले।
थोड़ी परेशानी है, लेकिन it's all for the good of the country, it's absolutely fine. हम लोग सबको बर्डन अपना शेयर करना ही पड़ेगा।
The pain which people have suffering nowadays cannot even explain. That much amount of pain is there from the government to the common man of the India. Every Indian citizen is now crying due to this petrol diesel price rise.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।